ପ୍ରବାସୀ ଶ୍ରମିକଙ୍କୁ ସାହା ହେଲେ ଟୁଇଟର ଗାର୍ଲ ଦୀପା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭୂତମୁଣ୍ଡା ଗ୍ରାମର କିଛି ପ୍ରବାସୀ ଶ୍ରମିକ ନିଜ ପେଟ ପାଟଣା ପାଇଁ କର୍ଣ୍ଣାଟକ ରାଜ୍ୟ ମାଣ୍ଡୟ ଜିଲ୍ଲା କୁଡଲୁବାହାଲ ଗ୍ରାମକୁ କାମ ପାଇଁ ଯାଇଥିଲେ। ସେଠାରେ ସେମାନଙ୍କୁ କିଛି ଦିନ ହେଲା ରୀତିମତ ଭାବେ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। ଉଦ୍ଧାର ପାଇଁ ସମସ୍ତଙ୍କଠାରୁ ହତାଶ ହେବା ପରେ ପ୍ରବାସୀ ଶ୍ରମିକଙ୍କ ପରିବାର ବର୍ଗ ବରଗଡ଼ର ଟୁଇଟର ଗାର୍ଲ ଦୀପା ବାରିକଙ୍କୁ ଖୋଜି ଖୋଜି ତାଙ୍କ ଗାଁ ଟେମରିକୁ ଏକ ବୋଲେରୋ ଗାଡ଼ି ମାଧ୍ୟମରେ ଯାଇଥିବା ବେଳେ ଦୀପା ଉକ୍ତ ପ୍ରବାସୀ ଶ୍ରମିକଙ୍କ ଆଶା ଏବଂ ଭରସାକୁ ଭାଙ୍ଗି ନଥିଲେ ଏବଂ କର୍ଣ୍ଣାଟକରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର ପାଇଁ କର୍ଣ୍ଣାଟକ ରାଜ୍ୟ ସରକାର ଏବଂ ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗକୁ ଟୁଇଟର ମାଧ୍ୟମରେ ଅନୁରୋଧ କରିଥିଲେ। ଏହାର ପ୍ରଭାବରେ କର୍ଣ୍ଣାଟକ ରାଜ୍ୟ ଶ୍ରମ ବିଭାଗ ତତ୍ପରତା ପ୍ରକାଶ କରିବା ସହ ଦୀପାଙ୍କୁ ପ୍ରବାସୀ ଓଡ଼ିଆମାନଙ୍କ ଯୋଗାଯୋଗ ନମ୍ବର ମାଗି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିଛି ସମୟ ମଧ୍ୟରେ ପୋଲିସ ଦଳ ଘଟଣାସ୍ଥଳକୁ ଯାଇ ପଚରା ଉଚରା କରି ଉଦ୍ଧାର କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସେମାନେ କର୍ଣ୍ଣାଟକରୁ ନିଜ ଗାଁକୁ ଫେରି ଟୁଇଟର ଗାର୍ଲ ଦୀପା ବାରିକଙ୍କୁ ଜିଲ୍ଲାରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଜାଣିନେବା ପ୍ରବାସୀ ଶ୍ରମିକଙ୍କ ପ୍ରତିକ୍ରିୟା।
ଆଉ ଯେନ୍ ପିଲାଟା ଯାଇଛେ ତାର୍ ନାଁ ରୁଦ୍ର ନାଗ। ସେ କମାବାକେ ଯାଇଥିଲା, ବିନା ପଇସା ବିନା ଆଡ଼ଭାନ୍ସ ତି ଯାଇଛେ। ଆଉ ସେନୁ ବହୁତ ମାଲିକ ପରିଶାନ କରୁଛେ ତାହାକେ, ଇହାଦେ ମାରପିଟ କରୁଛେ, ଘରକେ ଆଇମି ବୋଲୁଛେ ଯେ। ଆଉ କେନ୍ତା କରି ହେବା ଯେ ସେଥି ଟିକେ ପ୍ରୋବ୍ଲେମ୍ ସଲ୍ଭ କରୁନ୍ ଆଉ ଓଡ଼ିଶା ସରକାରକେ ଏଇଟା ନିବେଦନ ଏ।
ଆଜ୍ଞା, ମୋର୍ ନାଁ ହଉଛେ ଶୀତଲା ବାଗ। ମୋର୍ ଭଞ୍ଜା ଗୋଟେ ଯାଇଛେ ବେଙ୍ଗଲୋର କମେଇ। ସେ ପିଲା ମୋତେ କମେଇ କରି ପୋଷୁଥିଲା ଆଜ୍ଞା। ମୁଇଁ ଗରିବ ଲୋକେ, ବୁଢ଼ା ବୁଢ଼ୀ ଦୁଇଟାକେ ଛାଡ଼ି କରି ଯାଇଛେ। ମୋର୍ ଭଞ୍ଜାକେ ସେନ ମାଲିକ ପିଟି ମାରି ନାନା ସ୍ଥାନ କରିଦଉଛେ। ମୋର୍ କଥା ଟିକେ ଶୁଣୁନ୍ ଆଜ୍ଞା, ଘରକେ କେନ୍ତା କରି ଫିରେଇ ଆନ। ମୋର୍ ଗାଁ ହଉଛେ ଭୂତମୁଣ୍ଡା, ପାଇକମାଲ ବ୍ଲକ ହଉଛେ।
ମୋର୍ ନାଁ ଦୀପା ବାରିକ। ମୁଇଁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମରି ଗାଁର। ଆମର୍ ପାଇକମାଲ ବ୍ଲକ ପାଖେ ଗୋଟେ ଗାଁ ଅଛି ଭୂତମୁଡ଼ା ବୋଲିକରି। ସେ ଗାଁର 9 ଜଣ ଦାଦନ ଶ୍ରମିକ ଆମର୍ କର୍ଣ୍ଣାଟକା ରାଜ୍ୟକେ ଦାଦନ ଖଟି ଯାଇଥିଲେ। ସେନ ବହୁତଟେ ତାଙ୍କୁ ନିର୍ଯାତନା ଦିଆହେଉଥିଲା। ତ ତାଙ୍କର ପରିବାରକେ ସେମାନେ ଫୋନ୍ କରିଥିଲେ ଯେ ଆମକୁ ଏସବୁ ପ୍ରକାର ନିର୍ଯାତନା ଦିଆହେଉଛେ, ସେମାନେ ଖାଇବାର୍କେ ନି ଦିଆହେଉଥାଇ, ସେମାନଙ୍କର କାମ ଯେନ୍ କରୁଥିଲେ ତାଙ୍କର ପଇସା ପତ୍ର କିଛି ନାଇଁ ଦଉଥାଇ, ସେମାନଙ୍କୁ ବହୁତଟେ ମାନେ ନିର୍ଯାତନା ଦିଆହେଉଥିଲା। ଏନ୍ତାକି 9 ମାସ ଶିଶୁଟେ ବି ତାଙ୍କର ସାଙ୍ଗେ ଥିଲା। ତ ଏଇ ବିଷୟରେ ଯେତେବେଳେ ତାଙ୍କର ଘର ଲୋକ ଜାଣିଲେ, ସେମାନେ କାଲି ଫାଷ୍ଟ ପଦମପୁରକେ ଗୋଟେ ବୋଲେରୋ କରିକରି ଯାଇଥିଲେ, ମାନେ ଲୋକଙ୍କୁ କିଛି ସାହାଯ୍ୟ ପାଇମୁ ବୋଲିକରି। ସେନୁ ଜାନବାର୍କେ ପାଇଲେ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଯେ ମୋର୍ ବିଷୟରେ ଜାନବାର୍କେ ପାଇଲେ ଆଉ ସେମାନେ ମୋତେ ଯୋଗାଯୋଗ କଲେ, ଚେଷ୍ଟା କଲେ। ତ ସେମାନେ ଯୋଗାଯୋଗ କଲେ, ମୋତେ ଫୋନ୍ କଲେ କାଲି। ତ ଆମର ଏନ୍ତା ଏନ୍ତା ଅସୁବିଧା ହଉଛେ, ସେନ ଆମର 9 ଜଣ ରହିଯାଇଛନ୍, ବହୁତଟେ ତାଙ୍କୁ ପିଟାମରା କରୁଛନ୍, ଆପଣ ଟିକେ ସାହାଯ୍ୟ କରୁନ୍ ବୋଲିକରି। ତ ମୁଇଁ ଠିକ୍ ଅଛେ, ଆପଣ ଆସୁନ୍ ବୋଲି କହିଲି। ସେମାନେ ଆମର୍ ଘରକେ ଆସିଲେ କାଲି 2 ବଜେ ଆସିଲେ। ଏ ବିଷୟରେ କହିଲେ। ତ ମୁଇଁ ତାଙ୍କୁ ସବୁ ଭିଡ଼ିଓ ମାଗିଲି, ତାଙ୍କର ଫଟୋ ମାଗିଲି, ଲୋକେସନ୍ ମାଗିଲି, ତାଙ୍କର ସବୁ ତଥ୍ୟ ମାଗିକରି ମୁଇଁ କର୍ଣ୍ଣାଟକା ପୋଲିସକେ କାଲି ସହଯୋଗ ଲାଗି ଟ୍ୱିଟ୍ କଲି। ପହେଲା ଟ୍ୱିଟ୍ କରିସାରିଲା ପରେ ସେନ ମାଣ୍ଡିଆ ପୋଲିସ ଯେନ୍ ଅଛନ୍, କର୍ଣ୍ଣାଟକାର ମାଣ୍ଡିଆ SP, ତାଙ୍କୁ ମୁଇଁ ଯୋଗାଯୋଗ କଲି ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ତାଙ୍କୁ ସାହାଯ୍ୟ ଲାଗି ପଠାଲି। ତ ସେ ମୋର୍ ଅଭିଯୋଗକେ ଗୁରୁତ୍ୱ ଦେଇକରି ସେନର୍ ଯେନ୍ କର୍ଣ୍ଣାଟକା ପୋଲିସ ଆଉ ଲେବର ଡିପାର୍ଟମେଣ୍ଟ, ସେମାନେ ମୋର୍ ଅଭିଯୋଗ ଗୁରୁତ୍ୱ ଦେଇକରି ସେମାନେ ସାଙ୍ଗେ ସାଙ୍ଗେ ସେନ୍କେ ଯାଇକରି 4 ଘଣ୍ଟା ଭିତରେ ସେମାନକେ ଉଦ୍ଧାର କଲେ। ଆର୍ ସେନର୍ ଯେନ୍ ଇଟା ଭାଟି ମାଲିକ ଥିଲା, ତାଙ୍କୁ ଯିବାର ଆସବାର୍ ଲାଗି 7,000 ଟଙ୍କା ଦେଇଛେ। ଆଉ ସେମାନକେ ଉଦ୍ଧାର କରିକରି ପୋଲିସ କର୍ଣ୍ଣାଟକାରୁ ରାୟପୁର ଆସବାର୍ ଲାଗି ସୁବିଧା କରିଛନ୍। ତ ଆଜି ରାତି 12ଟାରେ ସେମାନେ ପହଞ୍ଚିବେ ରାୟପୁରକେ ଆଉ ରାୟପୁର ହେଇକରି ସେମାନେ ଆମର୍ ବରଗଡ଼ କି ନୂଆପଡ଼ାକେ ଆସିବେ। ସେଥିର୍ଲାଗି ମୁଇଁ କର୍ଣ୍ଣାଟକାର ପୋଲିସ ପ୍ରଶାସନ ଆଉ ଆମର ଯେନ୍ ଲେବର ଡିପାର୍ଟମେଣ୍ଟ ଅଛନ୍, ସେମାନଙ୍କୁ ଉଦ୍ଧାର କରିଥିବା ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ଆମହକନ୍ୟୁଜ।